Hello everyone, good morning. Anita daily life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ କିଚେନକୁ ଆସିଗଲି। ଆଜି ଭାବୁଛି ଗୋଟେ ଭଲ ଟେଷ୍ଟି ଭଲ ଆଇଟମ୍ ବନେଇମି। ସେଇଟା କ'ଣ ନା ଆମର ଦହି ପୋଟଳ। ବର୍ତ୍ତମାନ ତାହେଲେ ଦହି ପୋଟଳର ରେସିପି ଗୁଡ଼ାକ ଆପଣମାନଙ୍କୁ ସବୁ ଦେଖେଇ ଦିଏ। ଏଠି ଦେଖନ୍ତୁ, ମୁଁ ପୋଟଳ ଥୋଇଛି, ପ୍ରାୟ 250 ଗ୍ରାମ ପାଖାପାଖି ପୋଟଳ। ଏଠି ଦେଖନ୍ତୁ ଦହି, ପ୍ରାୟ 1.5 କପ୍ ପାଖାପାଖି ଦହି। ଆଉ ଏଇଠି କିଛି ଚିନି। ଏଠି ଦେଖନ୍ତୁ ଶୁଖିଲା ଲଙ୍କା, ଜିରା, ଅଦା। ଏପଟେ ଦେଖନ୍ତୁ ଧନିଆ ପତ୍ର, ଏପଟେ ଦେଖନ୍ତୁ ଲୁଣ ଆଉ ସୋରିଷ ତେଲ। ବର୍ତ୍ତମାନ କ'ଣ କରିବି ନା, ଯେଉଁ ପୋଟଳ ଗୁଡ଼ାକୁ ଆପଣ ଧୋଇଦେବେ, ଧୋଇକି ତା'ର ଦୁଇ ପାଖ ମୁଣ୍ଡି କାଟି ପୋଟଳ ଗୁଡ଼ାକ ଗୋଟିକିଆ ଥୋଇବେ। ଏପଟେ ଯେଉଁ ଆମର ଶୁଖିଲା ଲଙ୍କା, ଜିରା, ଅଦା ଅଛି, ତାକୁ ସବୁ ଏକା ସହିତ ମିଶାଇକି ତାକୁ ପେଷ୍ଟ କରିଦେବେ। ଏବେ ମୁଁ ପେଷ୍ଟ କରିସାରେ ଆଉ ପୋଟଳ ଧୋଇକି ସବୁ କାଟିସାରେ, ତାପରେ ଆପଣଙ୍କୁ ବନେଇବା ଦେଖେଇବି। ଏବେ ଦେଖନ୍ତୁ, ପୋଟଳ ଗୁଡ଼ିକ ସବୁ ଧୋଇକି ତାର ଦୁଇ ପାଖ ମୁଣ୍ଡି ସବୁ କାଟିଦେଲି ସାଇଜ୍ କରିକି। ଏପଟେ ଧନିଆ ପତ୍ର ଚୁନ ଚୁନ କରି କାଟିକି ରଖିଲି। ଏପଟେ ଦେଖନ୍ତୁ ଆମର ଲଙ୍କା, ଜିରା, ଅଦା, ତାକୁ ଭଲ ଭାବରେ ପେଷ୍ଟ କରି ରଖିଲି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଢ଼େଇ ବସି ପୋଟଳ ଗୁଡ଼ିକ ସବୁ ଭାଜିବି। ଏବେ ଦେଖନ୍ତୁ, କଢ଼େଇ ତାତିଗଲାନି। ବର୍ତ୍ତମାନ କଢ଼େଇରେ ତେଲ ପକାଇଦେବି। ପୋଟଳ ଗୁଡ଼ିକ ତା ଦେହରେ ଆଗେ ଭାଜିଦେବି। ଗୋଟା ପୋଟଳ ଟିକେ ଲେଟ୍ ହେବ, ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଲେ ସେ ଧୀରେ ଧୀରେ ତା ଦେହରେ ସିଝିବ। ଏବେ ହଳଦୀ ଗୋଟେ ଚାମଚ ଦେଇଦେଲି, ଲୁଣ ଗୋଟେ ଚାମଚ ଦେଇଦେଲି। ଆମ ପୋଟଳ ଗୁଡ଼ାକ ସେ ଭଲ ଭାବରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଲେ ସିଝିଯିବ। ଏବେ ଦେଖନ୍ତୁ, ପୋଟଳ ଗୁଡ଼ାକୁ ମୁଁ ଘୋଡ଼େଇ ଦେଲି, ସେ କିଛି ସମୟ ତା ଭିତରେ ତେଲରେ ଭଲ ଭାବରେ ସିଝିଯାଉ। ଢାଙ୍କୁଣୀ କାଢ଼ି ଦେଖିବା ପୋଟଳଟି ସିଝିଛି କି ନାହିଁ। ପୋଟଳ ଭଲ ଭାବରେ ଏମିତି ନାଡ଼ିକି ଦେଖିବେ, ଖନ୍ତାରେ ଚାପିକି ଦେଖିବେ, ପୋଟଳ ପୁରା ନରମ ଲାଗିବ, ଯେହେତୁ ପୁରା ସେ ସିଝି ଯାଇଥିବ ତେଲରେ। ପୋଟଳ ନରମ ଲାଗିଲେ ଜାଣିବେ ଯେ ପୋଟଳ ପୁରା ଭଲ ଭାବରେ ହେଇଯାଇଛି। ଯଦି ଟିକେ ଟାଣ ଲାଗିବ, ତାହେଲେ ଆପଣ ତାକୁ ଆଉ ଟିକେ ସମୟ ଘୋଡ଼େଇ ଦେବେ। ଗ୍ୟାସକୁ ସିମ୍ରେ ରଖି ତାକୁ ଆଉ ଅଳ୍ପ ସମୟ ଘୋଡ଼େଇ ଦେବେ। ଦେଖନ୍ତୁ, ପୋଟଳ ଭଜା ହେଇଯାଇଥିବ। ପୋଟଳ ଭଲ ଭାବରେ ହେଇଗଲାନି, ପୋଟଳ ପୁରା ନରମ ହେଇଗଲାନି। ଆପଣ କମେଣ୍ଟ କରିଦିଅନ୍ତୁ, ପୋଟଳ ବହୁତ ଟେଷ୍ଟି ଲାଗିବ। ଏବେ ପୋଟଳ ବାହାର କରିଦେବି। ଦେଖନ୍ତୁ, ପୋଟଳ ଗୋଟେ କଂସାକୁ ବାହାର କରିଦେଲି। ଏବେ କଢ଼େଇ ଗରମ ଅଛି, ତେଲ ଅଛି, ଆଉ ଟିକେ ଅଳ୍ପ ତା ଦେହରେ ତେଲ ପକାଇ ଫୁଟଣ କିଛି ଫୁଟେଇ ଦେବି। ଫୁଟଣ ଫୁଟେଇ ଯେଉଁ ବଟା ହେଇଥିବା ମସଲା ତା ଦେହରେ ଟିକେ କଷିଦେବି। ଦେଖନ୍ତୁ, ମସଲା କଷି ହେଇଗଲା। ଅଳ୍ପ ସମୟ ମସଲା କଷାଯିବ, ତାପରେ ଦହି ପକାଇଦେବା। ଦେଖନ୍ତୁ, ତାପରେ ଦହି ପକାଇ ଯେଉଁ ଚିନି ରଖିଛି, ଚିନି ତା ଦେହରେ ପକାଇଦେବି। ଦହି ଚିନିକୁ ଭଲ ଭାବରେ ଟିକେ ସମୟ ଖାଲି ଫେଣ୍ଟି ଦେବି। ଦହି ଦେଇସାରିଛି, ତାପରେ ଭଜା ହେଇଥିବା ପୋଟଳ ତା ଦେହରେ ସବୁ ପକାଇଦେଲି। ଦହି ଦେହରେ ଭଜା ହେଇଥିବା ପୋଟଳ ପକାଇଦେଲି। ବର୍ତ୍ତମାନ କଟା ହେଇଥିବା ଧନିଆ ପତ୍ର ଦେବି। ଏବେ ଦେଖନ୍ତୁ, ଦହି ପୋଟଳ ରୋଷେଇ ମୋର କମ୍ପ୍ଲିଟ୍ ହେଇଗଲା। ଯଦି ଆପଣମାନଙ୍କୁ ଦହି ପୋଟଳ ରୋଷେଇଟି ଯଦି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.